ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଆତ୍ମକଥା ଶୁଣିବାକୁ ଯାଉଛି।
ମୋର ମା ଏକ ସାଧ୍ୱୀ ସ୍ତ୍ରୀ ଥିଲା ବୋଲି ମୋର ମନରେ ଏକ ଛାପ ରହିଯାଇଛି। ସେ ବଡ଼ ଧର୍ମପରାୟଣ ଥିଲା। ପୂଜା ପାଠ ନ କରି କେବେ ଖାଉନଥିଲା। ସବୁଦିନ ମନ୍ଦିରକୁ ଯାଏ। ମୋର ଜ୍ଞାନ ହେଲା ଦିନଠୁ କେବେ ସେ ଚତୁର୍ମାସ୍ୟା ବ୍ରତ ନ କରିଛି ଏମିତି ମନେ ହେଉନାହିଁ। କଠିନରୁ କଠିନ ବ୍ରତ ଉପବାସରେ ସେ ଆଦିର ନେଉଥିଲା ଓ ନିର୍ବିଘ୍ନରେ ପାଳୁଥିଲା। ବେମାରରେ ପଡ଼ିଲେ ସୁଦ୍ଧା ବ୍ରତ ଉପବାସ କେବେ ଛାଡ଼ୁନଥିଲା। ଥରେ ମନେ ପଡ଼ୁଛି, ଚନ୍ଦ୍ରାୟଣ ବ୍ରତ ସେ କରିଥାଏ। ବେମାରରେ ପଡ଼ିଗଲା, ତଥାପି ସେ ବ୍ରତ ଛାଡ଼ିଲା ନାହିଁ। ଚତୁର୍ମାସ୍ୟାରେ ବକତିକିଆ ଉପବାସ କରିବା ତା'ର ସାଧାରଣ କଥା ଥାଏ। ସେଥିରେ ସନ୍ତୋଷ ନ ହେବାରୁ ଥରେ ଚତୁର୍ମାସ୍ୟାରେ ଦିନେ ଦିନେ ଛଡ଼ା ଦିନେ ଛାଡ଼ି ପାଳନ କରିଥିଲା। ଦୁଇ ତିନିଟା ଉପବାସ ଲାଗି ଲାଗି କରିବା ତା ପାଇଁ ଅତି ତୁଚ୍ଛ କଥା ଥିଲା। ଥରେ ଚତୁର୍ମାସ୍ୟାରେ ଏମିତି ବ୍ରତ କଲା ସେ, ସୂର୍ଯ୍ୟଙ୍କୁ ଦେଖିଲେ ଯାଇ ଖାଇବ। ଏଇ 4 ମାସ ଆମେ ପିଲାଯାକ କେତେବେଳେ ସୂର୍ଯ୍ୟ ଦେଖାଯିବେ ଓ ମା ଖାଇବ, ସେଥିପାଇଁ ଆକାଶକୁ ଅନେଇ ବସିଥାଉ। ଚତୁର୍ମାସ୍ୟାରେ ସୂର୍ଯ୍ୟ ଦର୍ଶନ ଅନେକ ଦିନେ କ୍ୱଚିତ୍ ହୋଇଥାଏ, ଏକଥା ସମସ୍ତେ ଜାଣନ୍ତି। ଏମିତି ଦିନେ ମନେ ପଡ଼ୁଛି ଯେ ଆମେ ସୂର୍ଯ୍ୟଙ୍କୁ ଦେଖି ମାଆଙ୍କୁ "ମା, ମା, ସୂର୍ଯ୍ୟ ଦେଖାଗଲେଣି" କହିବାରୁ ମା ଧଡ଼ପଡ଼ ହୋଇ ଆସୁ ଆସୁ ସୂର୍ଯ୍ୟ ପୁଣି ଲୁଚି ଯାଆନ୍ତି। ମା "ହଉ ଥାଉ, ଆଜି କପାଳରେ ଖାଇବା ହେବା ନାହିଁ, ହଉ ଥାଉ, ଆଜି କପାଳରେ ଖାଇବା ହେବା ନାହିଁ" କହି ସେ ଯାଇ ଆପଣା କାମଧନ୍ଦାରେ ଛନ୍ଦି ହୋଇଯାଏ।
ଗାନ୍ଧିଜୀଙ୍କ ଉପରେ ଆହୁରି ବେଶୀ ଜାଣିବା ପାଇଁକି ଚାହୁଁଛନ୍ତି ଯଦି ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।